ଉତ୍ତରପ୍ରଦେଶ ପୋଲିସ ଦ୍ୱାରା ସାଲେପୁରର ଜଣେ ଯୁବକ ଗିରଫ। ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ, ୟୁପି ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ ଓ ହିନ୍ଦୁ ବିରୋଧୀ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ଉତ୍ତରପ୍ରଦେଶ ପୋଲିସ ସାଲେପୁର ପୋଲିସର ମିଳିତ ସହଯୋଗରେ କଟକ ସାଲେପୁର କୁସମ୍ଭି ଗାଁରୁ ସୟଦ ହସନ ଅହମ୍ମଦକୁ ଗିରଫ କରିଛି। ଉତ୍ତରପ୍ରଦେଶ ବାଗପଥର ବିଶ୍ୱ ହିନ୍ଦୁ ପରିଷଦ ଅଧ୍ୟକ୍ଷ କୁଲଦୀପ ପାଞ୍ଚାଲ ସିଙ୍ଗାବାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ସୟଦ ହସନ ଅହମ୍ମଦ ମୋବାଇଲକୁ ଟ୍ରାକିଂ କରାଯାଇଥିଲା। ପରେ ତାକୁ ଗିରଫ କରାଯାଇଛି। ହସନ ବିରୁଦ୍ଧରେ ଉତ୍ତରପ୍ରଦେଶ ସିଙ୍ଗାବାଲି ପୋଲିସ କେସ୍ ନମ୍ବର 201ରେ ମାମଲା ରୁଜୁ କରି ଦଫା 507, 504, 153A, 124A ଦେଶଦ୍ରୋହ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରାଯାଇଛି। ଆସନ୍ତାକାଲି ଅଭିଯୁକ୍ତକୁ ସାଲେପୁର କୋର୍ଟରେ ହାଜର କରାଯାଇ ରିମାଣ୍ଡରେ ନିଆଯିବ ବୋଲି ଉତ୍ତରପ୍ରଦେଶ ପୋଲିସ କହିଛି।